ପରିଚୟ ଦେବେ।
Amiya Prasad Das, youth federation president.
ତ ଦୀର୍ଘ 3 ବର୍ଷ ଯେଉଁ କରୋନା ମହାମାରୀ ଥିଲା, କୌଣସି ପୂଜା ପର୍ବାଣୀ ହେଇପାରୁନଥିଲା କେହି। ଏ ବର୍ଷ କେମିତି କ'ଣ ଆପଣ ପୂଜା କରୁଛନ୍ତି?
3 ବର୍ଷ ଧରି ଯେଉଁ ପୂଜା ବନ୍ଦ ଥିଲା, ବନ୍ଦ ତ ନଥିଲା, ସାମାନ୍ୟ ଛୋଟ ଆକାରରେ ପୂଜା ହେଉଥିଲା ଏବଂ ସବୁ କରୋନା କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ପୂଜା ଚାଲିଥିଲା। ଏ ବର୍ଷ ବଡ଼ ଧରଣର ଆୟୋଜନ କରାହେଇଛି। ପାଖାପାଖି ଆମର ସମସ୍ତ ମେମ୍ବରମାନେ ମିଶିକିରି ଏବଂ ଏଠି ଆମର ଏଇଟା ତ ଗୋଟେ ବିଜୟଚନ୍ଦ୍ରପୁର ନାଗରିକ ପରିଷଦରେ ଆମର ଗୋଟାଏ ୟୁଥ୍ ଫେଡେରେସନ୍, ଗୋଟେ କ୍ଲବ୍, ଯାହାକି ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ଏବଂ ଆମେ ଏ ବର୍ଷର କିଛି ଡିଫରେନ୍ସ କରିଛୁ ଯେ CCTV coverage କରିଛୁ, ମାନେ ଯାହାକି କଲେକ୍ଟରଙ୍କର ଗାଇଡ଼ଲାଇନ୍ ମାନିକିରି ଆମେ CCTV ବନ୍ଦୋବସ୍ତ କରୁଛୁ। ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମର ତ ଏଠି ଗୋଟେ ଗାଁ, ଆମେ ଗାଁର ଭାବନା ନେଇ ଚଳୁଛୁ, ଭାଇଚାରାର ପର୍ବ ନେଇ ଚଳୁଛୁ। ତେଣୁ ଆମେ କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ, ଭଜନ ସନ୍ଧ୍ୟା ରଖିଛୁ, 4 ଦିନ କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛୁ। ମୁରବୀମାନଙ୍କ ଇନଷ୍ଟ୍ରକ୍ସନ୍ରେ ଏଠି ପୂଜା ହେଉଛି ଏବଂ ବହୁ ଶାନ୍ତି ଶୃଙ୍ଖଳାରେ ପୂଜା ମଧ୍ୟ କରାହେଉଛି।
କହିବ।
ଆଜ୍ଞା।
ଭେରାଇଟି କହିବି।
ଆଜ୍ଞା, ମୋ ନାଁ ସମ୍ବିତ ଚନ୍ଦନ ବାରିକ। ଆମେ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ୍ର ଗୋଟେ ମେମ୍ବର।
କେତେ ବର୍ଷ ହେଲା ପୂଜା କଲଣି?
ଏଇ ଆମର 17 ବର୍ଷ ହେଲା ପୂଜା ବହୁତ ଆଡ଼ମ୍ବରରେ ଚାଲି ଆସିଛି। ଆଉ ଆମେ ଏ ବର୍ଷ ବି ଚାହୁଁଛୁ କେମିତି ଆମେ ପୂଜା ବି ବହୁତ ଭଲରେ ଯାଉ। ଏଇ 3 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମ ପୂଜା ଟିକେ ଥମି ଯାଇଥିଲା, ଏତେ ଆଡ଼ମ୍ବରରେ କରିପାରୁନଥିଲୁ। ଏ ବର୍ଷଟା ଆମର ଏତେ ଭଲ ସପୋର୍ଟ ମିଳିଛି ଆମକୁ, ଯାହାଫଳରେ ଆମେ ପୂଜା ବହୁତ ଆଡ଼ମ୍ବରରେ କରି ଆସୁଛୁ।
ଆନୁଷ୍ଠାନିକ କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
ଆନୁଷ୍ଠାନିକ କାର୍ଯ୍ୟକ୍ରମ କହିବାକୁ ଗଲେ ଆଜ୍ଞା, ଆମର ଖାଲି ପ୍ରସାଦ ସେବନ ଆଉ ଭସାଣି ହେବ, ବହୁତ ଆଡ଼ମ୍ବରରେ ଭସାଣି ହେବ। ଆଉ
କ୍ଲବ୍ ତରଫରୁ କେତେ ଜଣଙ୍କ ଲୋକଙ୍କ ଖାଇବା ଆୟୋଜନ କରିଛନ୍ତି?
ଆଜ୍ଞା, କ୍ଲବ୍ ତରଫରୁ ଆମେ 2000, ପାଖାପାଖି 2000 ଲୋକଙ୍କ ପାଇଁ ଖାଇବା ପିଇବା ଇଏ ଆନୁଷ୍ଠାନିକ ରଖିଛୁ।
କେବେଠାରୁ ଖାଇବା ପିଇବା କରିବେ?
25 ତାରିଖ ଆଜ୍ଞା ରଖିଛୁ ଆମେ ଲୋକମାନଙ୍କ ପ୍ରସାଦ ସେବନ ପାଇଁ। ଆଉ
ଠିକ୍ ଅଛି।
ମୋ ନାଁ ସନ୍ତୋଷ କୁମାର ବେହେରା, ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ୍ର ସେକ୍ରେଟାରୀ।
କେତେ ବର୍ଷ ହେଲା ଆପଣ ପୂଜା କଲେଣି?
17 ବର୍ଷ ହେଲା ପୂଜା ଚାଲିଲାଣି। ଆମର ଶୃଙ୍ଖଳାରେ ଆମର ଚାଲୁଛି ଆଣ୍ଡ ପ୍ରଶାସନ ଅନୁଯାୟୀ ଆମର ସବୁ ଶୃଙ୍ଖଳାରେ ତାଙ୍କ ମାନିକି ଆମେ ଚାଲିଛୁ। ଆଉ କେବେ କେଉଁଠି 3 ବର୍ଷ ହେଲା କରୋନା କାଳରେ କେବେ ବି ଆମେ ପୂଜା ଅନୁଷ୍ଠାନ କରିଆସୁଛୁ, କେବେ କେଉଁଠି ବିଶୃଙ୍ଖଳା ହେଇନି। ଯେହେତୁ ଆମେ ଦୁଃଖିତ, ମାନେ କରୋନା ମହାମାରୀରେ ବହୁତ କିଛି ହେଇଗଲା, ଦୁଃଖ ପ୍ରକାଶ କରୁଛୁ। ଆଉ ଆମର ଅନୁଷ୍ଠାନ ସବୁବେଳ ପାଇଁ ଏମିତି ବଜାୟ ରହିବ, ସବୁବେଳେ ପାଇଁ ଏମିତି ଭଲରେ ଭଲରେ ଏମିତି ଚାଲିବ।
ସାଂସ୍କୃତିକ ଅନୁଷ୍ଠାନ କ'ଣ?
ସାଂସ୍କୃତିକ ଅନୁଷ୍ଠାନ ଆମର କିଛି ମେଲୋଡ଼ି କିଛି ଇଏ ନାହିଁ, ପ୍ରସାଦ ସେବନ ଅଛି। ପ୍ରସାଦ ସେବନ ଆମେ କରୁଛୁ, ପୂଜା କରୁଛୁ, ପ୍ରସାଦ ସେବନ, ବାସ୍ ସେତିକି।
କେତେ ଜଣ ଲୋକଙ୍କ ଖାଇବା ପିଇବା?
ଆମର 2000 ଲୋକଙ୍କ ପାଇଁ ଖାଇବା ପିଇବା କରୁଛୁ।